ଆମେରିକାର ନ୍ୟୁୟର୍କରେ ଅନୁଷ୍ଠିତ ହୋଇଛି ୨୯ତମ ମାରାଥନ ଦୌଡ଼। ଏଥିରେ ଅଂଶଗ୍ରହଣ କରିଛନ୍ତି ବ୍ରହ୍ମପୁରର ଓଡିଆ ଯୁବକ ଚନ୍ଦ୍ରଜିତ ପାଢୀ। ଆମେରିକାର ୫୦,୦୦୦ ଲୋକଙ୍କୁ ସାମିଲ କରାଯାଇ ଆୟୋଜିତ ହୋଇଥିଲା ଏହି ଗଣଦୌଡ଼। ବ୍ରହ୍ମପୁରର ପ୍ରେମନଗର ଲକ୍ଷ୍ମଣନଗର ପ୍ରମୋଦ କୁମାର ପାଢୀଙ୍କ ବଡ଼ ପୁଅ ହେଉଛନ୍ତି ଚନ୍ଦ୍ରଜିତ। ଆମେରିକାରେ ହୋଇଥିବା ଏହି ଇଭେଣ୍ଟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଚନ୍ଦ୍ରଜିତ ୫ ଘଣ୍ଟା ମଧ୍ୟରେ ମୋଟ ୪୨.୨ କିଲୋମିଟର ଦୂର ରାସ୍ତାକୁ ଅତିକ୍ରମ କରିଛନ୍ତି।
ମୁଁ ଆଜି ଏକ ଐତିହାସିକ ନ୍ୟୁୟର୍କ ସିଟି ମାରାଥନରେ ଭାଗ ନେଇଥିଲି। ମୁଁ କେବେ ବି ଆଶା କରିନଥିଲି ଯେ ପାଖାପାଖି 45 କିଲୋମିଟର ଦୌଡ଼ି ପାରିବି। I'll be cherishing this medal. Hopefully we can make into a kind of a frame. I can keep this. And at this time I'm just looking for a next marathon.
29 ନ୍ୟୁୟର୍କ ମାରାଥନ, ସେଇଥିରେ ମୋର ବଡ଼ ପୁଅ ଚନ୍ଦ୍ରଜିତ ପାଢୀ ଭାଗ ନେଇଛି, ଯେଉଁଥିରେ 50,000 ଲୋକ ପାର୍ଟିସିପେଟ୍ କରିଥିଲେ। ଏଇ ଯେଉଁ ମାରାଥନର ଲମ୍ବା 42.2 କିଲୋମିଟର।
ମୋର ପୁଅ ଏତିକି ଗୋଟେ କାମ କରିବ ମୁଁ କେବେ ସ୍ୱପ୍ନରେ ହେଲେ ଭାବିନଥିଲି। ମୋତେ ବହୁତ ଦୁଃଖ ଲାଗୁଛି ଆଉ ତା ସାଙ୍ଗରେ ବହୁତ ଖୁସି ବି ଲାଗୁଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ କେମିତି ଦୀର୍ଘଜୀବୀ ହେଇଥାଉ। ଆଉ ଏମବିସିକି ମଧ୍ୟ ମୁଁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି।
ଆମେରିକାରେ ସଫ୍ଟୱେୟାର ଇଂଜିନିୟର ଭାବେ କାର୍ଯ୍ୟ କରନ୍ତି ଚନ୍ଦ୍ରଜିତ। ଚନ୍ଦ୍ରଜିତଙ୍କ ଏହି ସଫଳତାକୁ ନେଇ ପରିବାର ଲୋକେ ବେଶ୍ ଖୁସି। ବିଦେଶରେ ଏପରି କାର୍ଯ୍ୟକୁ ନେଇ ପରିବାର ଲୋକେ ଅତ୍ୟନ୍ତ ଗର୍ବିତ ଥିବା କହିଛନ୍ତି।
ମୋତେ ଆଜି ବହୁତ ଗର୍ବ ଅନୁଭବ ହେଉଛି। ମୋ ଭାଇ ୟୁଏସ୍ଏରେ ଆମ ବ୍ରହ୍ମପୁରର, ଆମ ଓଡ଼ିଶାର ନାଁ ରୋଶନ କରିଛି। ଆଉ ସିଏ ସବୁଠୁ ବହୁତ ଖୁସି ଲାଗିଲା, ସିଏ ଗୋଟେ ଟାଇମ୍ ବିଫୋର୍ କମ୍ପ୍ଲିଟ୍ କରିଥିବାରୁ ମାରାଥନ, ତାକୁ ଗୋଟେ ମେଡାଲ ମିଳିଥିଲା। ଆଉ ତାର ସବୁଠୁ ବଡ଼ ଜିନିଷ ହେଲା, ସଫ୍ଟୱେୟାର ଇଞ୍ଜିନିୟର ହେଇକି ମଧ୍ୟ ତା ଭିତରେ ଏତିକି ବୋଲ୍ଡନେସ୍ ଅଛି ଯେ ସିଏ କଣ୍ଟିନ୍ୟୁସ୍ 5 ଘଣ୍ଟା ଦୌଡ଼ି 42.2 କିଲୋମିଟର କଭର କରିଛି।
ମୁଁ ମୋର ବଡ଼ ଭାଇଙ୍କର ଯେଉଁ ଆଚିଭମେଣ୍ଟ ପାଇଁ ମୁଁ ଆଜି ନିଜକୁ ବି ଗର୍ବ ଅନୁଭବ କରୁଛି। 29th ନ୍ୟୁୟର୍କ ମାରାଥନରେ ଯେଉଁ ଆଚିଭମେଣ୍ଟ ହାସଲ କରିଛନ୍ତି, ସେଥିପାଇଁ ଭାଇକୁ ବି ମୁଁ ଧନ୍ୟବାଦ ଦେଉଛି।
ଆଗକୁ ଅନେକ ରେକର୍ଡ କରିବାର ଲକ୍ଷ୍ୟ ରଖିଛନ୍ତି ବ୍ରହ୍ମପୁରର ଏହି ଓଡିଆ ଯୁବକ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.